ପିଲାମାନେ, ଆଜି ଆମେ ସମାନ୍ତର ପ୍ରଗତି ଉପରେ ଆଲୋଚନା କରିବା, ଅର୍ଥାତ୍ ଏରିଥମେଟିକ୍ ପ୍ରୋଗ୍ରେସନ୍ ଉପରେ ଆଲୋଚନା କରିବା। ସମାନ୍ତର ପ୍ରଗତି କହିଲେ କ'ଣ ନା, ସମାନ୍ତର ପ୍ରଗତି ସମାନ ଆକାରରେ ଗତି, ସମାନ୍ତର ପ୍ରଗତି ସମାନ ଅନ୍ତର, ସମାନ୍ତର ପ୍ରଗତି। ଗତି ଶବ୍ଦର ଅର୍ଥ ହେଲା ଆଗକୁ ଯିବା। ସମାନ୍ତର ପ୍ରଗତି ଅର୍ଥାତ୍ ସମାନ ଅନ୍ତରରେ ଗତି। ତେଣୁ ଦୁଇ ବା ତିନି ବା ଚାରୋଟି ପଦ ଦେଇଥିବ, ଯେଉଁ ପଦ ଗୁଡ଼ାକ ଲେଖା ହେଇଥିବ, ପ୍ରତ୍ୟେକ ପଦ ଦୁଇଟି ମଧ୍ୟରେ ଯଦି ଡିଫରେନ୍ସଟା ସମାନ ଆସେ, ତଫାତଟା ସମାନ ଆସେ, ଅନ୍ତରଫଳ ଯଦି ସମାନ ଆସେ, ତାହେଲେ ଆମେ ତାକୁ କ'ଣ କହିବା ନା ସମାନ୍ତର ପ୍ରଗତି କହିବା। ସେଇ ସମାନ୍ତର ପ୍ରଗତିରୁ ଆଜି ଆମେ ଏକ ସର୍ଟ ଟାଇପ୍ କୋଶ୍ଚିନ୍ ଆଣିଛେ, ସଂକ୍ଷିପ୍ତ ଉତ୍ତରମୂଳକ, ଯାହାକୁ ଏପି ଦେଇଛି ଏରିଥମେଟିକ୍ ପ୍ରୋଗ୍ରେସନ୍ ଉପରେ। ତେଣୁ ଏଇ ସର୍ଟ ଟାଇପ୍ କୋଶ୍ଚିନ୍ ଆଜି ଆମେ ଆଲୋଚନା କରିବା। ଏଇ ସର୍ଟ ଟାଇପ୍ କୋଶ୍ଚିନ୍ କିପରି ସହଜ ଭାବରେ ପରବର୍ତ୍ତୀ ପଦ ଜାଣିପାରିବା, ସେ ବିଷୟରେ ଆଲୋଚନା କରିବା। ଦେଖ, ଗୋଟେ କୋଶ୍ଚିନ୍ ଦେଇଛି, 8ର ରୁଟ୍ ଓଭର, 18ର ରୁଟ୍ ଓଭର, 32ର ରୁଟ୍ ଓଭର ଏପିରେ ରହିଲେ ଏହାର ପରବର୍ତ୍ତୀ ପଦଟି ଡ୍ୟାସ୍। ଅପସନ୍ ଦେଲା କେତେ? 60ର, 65ର ବର୍ଗମୂଳ, 60ର ରୁଟ୍ ଓଭର, 50ର ରୁଟ୍ ଓଭର ଆଉ 55ର ରୁଟ୍ ଓଭର। ପ୍ରଥମେ ତୁମେମାନେ କ'ଣ କରିବ ନା 8ର ରୁଟ୍ ଓଭର ଦେଇଛି, 8ର ବର୍ଗମୂଳ ବାହାର କର। 2ରେ କାଟିଲେ 4, 2ରେ କାଟିଲେ 2, ତାହେଲେ କେତେ ଆସିଲା ନା 2 ରୁଟ୍ 2। ତାପରେ ଆସିବ କେତେ ନା 18। 18କୁ ଆମେ କ'ଣ କରିବା ନା 2ରେ କାଟିଲେ 9, 3ରେ କାଟିଲେ 3। 18ର ରୁଟ୍ ଓଭର ଆସିଗଲା କେତେ ନା 3 ରୁଟ୍ 2। ତା ପରବର୍ତ୍ତୀ ଆସିଲା କେତେ ନା 32। ସେମିତି 32ର ମୌଳିକ ଗୁଣନୀୟକରେ ପ୍ରକାଶ କର। 2ରେ କାଟିଲେ 16, 2ରେ କାଟିଲେ 8, 2ରେ କାଟିଲେ 4, 2ରେ କାଟିଲେ 2। ତାହେଲେ କେତେ ଆସିଲା? ଦୁଇଟା ଦୁଇରୁ ଗୋଟାଏ ଦୁଇ, ଏ ଦୁଇଟା ଦୁଇରୁ ଗୋଟାଏ ଦୁଇ, ଦୁଇ ଦୁଣକୁ ଚାରି, ଅର୍ଥାତ୍ 32ର ରୁଟ୍ ଓଭର ଆସିଲା କେତେ ନା 4 ରୁଟ୍ 2। ଲକ୍ଷ୍ୟ କର, ଏଥର ଏଇ କ୍ରମକୁ ଲକ୍ଷ୍ୟ କରି ଆମେ ଆ ପରବର୍ତ୍ତୀ କ୍ରମଟି ଲେଖିପାରିବା। ଅର୍ଥାତ୍ 2 root 2, 3 root 2, 4 root 2, ତା ପରବର୍ତ୍ତୀ ପଦଟା ଆସିବ କେତେ ପିଲାମାନେ ନା 5 ରୁଟ୍ 2। ଯଦି 5 ରୁଟ୍ 2 ହୁଏ, ଅପସନ୍ ତ 5 ରୁଟ୍ 2 ନାହିଁ, ତାହେଲେ 5 ରୁଟ୍ 2ର ହେଲେ କ'ଣ କରିବା ନା ଆର ବର୍ଗଟା ନେଇଯିବା। ଅର୍ଥାତ୍ 5 ରୁଟ୍ 2ର ସ୍କୋୟାର କେତେ ନା 5 ରୁଟ୍ 2ର ସ୍କୋୟାର କେତେ ନା 5କୁ 5ରେ ଗୁଣିଲେ 5 root 2 into 5 root 2, 5 ପଞ୍ଚା 25, ରୁଟ୍ 2କୁ ରୁଟ୍ 2 ଗୁଣିଲେ 2, କେତେ ହେଲା ନା 50। 50ର ବର୍ଗମୂଳ ବାହାର କଲେ କେତେ ଆସିବ ନା 5 ରୁଟ୍ 2 ଆସିବ। ତାହେଲେ ଅପସନ୍ ଭିତରୁ କ'ଣ ଅଛି ନା ଏଇଗୁଡ଼ାକ ଆସିଯିବ। କେତେ ହେବ ନା 50ର ରୁଟ୍ ଓଭର। ତାହେଲେ 50ର ରୁଟ୍ ଓଭର ଦେଖ ବାହାରୁଛି କେତେ? 5 ରୁଟ୍ 2 ବାହାରୁଛି ନା? 50, 2ରେ କାଟିଲେ 25, 5ରେ କାଟିଲେ 5, ତାହେଲେ କେତେ ଆସିଲା ନା 5 ରୁଟ୍ 2। ତାହେଲେ ପରବର୍ତ୍ତୀ ଉତ୍ତରଟା କେତେ ଆସିବ ନା 5 ରୁଟ୍ 2, ଅର୍ଥାତ୍ 50। ବୁଝିପାରିଲ ନା ନାହିଁ? ତାହେଲେ ଏଇଭଳି ଭାବରେ ସର୍ଟ ଟାଇପ୍ କୋଶ୍ଚିନ୍ ଆଗକୁ ଦେଖିବା ପାଇଁ ବା ଜାଣିବା ପାଇଁ ହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।